ଚେଙ୍ଗୁଆମଙ୍ଗଳପୁରରେ ବନମହୋତ୍ସବ 2020 ପାଳିତ। ଆଜିର ଏହି ମହାମାରୀମୟ ଦୁନିଆରେ ବୃକ୍ଷ ହିଁ ଜୀବନ। ଚାରା ଲଗେଇ ସମାଜକୁ କଳୁଷିତ ମୁକ୍ତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତ ଅଧୀନ ଚେଙ୍ଗୁଆମଙ୍ଗଳପୁର ଗ୍ରାମର କିଛି ସମାଜସେବୀ ନିଜସ୍ୱ ଅର୍ଥରେ ବନମହୋତ୍ସବ ମାଧ୍ୟମରେ ଆଗେଇ ଆସିଛନ୍ତି ସମାଜର ସେବା କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ମାଣତ୍ରୀ ହସ୍ପିଟାଲର ଇନଚାର୍ଜ ଡକ୍ଟର ରଜନୀକାନ୍ତ ମହାପାତ୍ର, ସମାଜସେବୀ ପ୍ରଭାତ ଜେନା ଏବଂ ପ୍ରଭାତ ଚନ୍ଦ୍ର ଗାୟଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଚେଙ୍ଗୁଆମଙ୍ଗଳପୁର ଗ୍ରାମରୁ ଆରମ୍ଭ କରାଯାଇ ନୂଆହାଟ ଛକଠାରେ ଶେଷ ହୋଇଛି। ଏଥିରେ ମୋଟ 300 ଗୋଟି ଗଛ ଲଗାଯାଇ ସାରିଛି। ଆହୁରି ମୋଟ 1000 ଗଛ ଲଗାଯିବାର ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସତ୍ୟବ୍ରତ ମିଶ୍ର, କାର୍ତ୍ତିକ ଚନ୍ଦ୍ର ମାଟିଆ, ବାପି ସିଂ, ହେମନ୍ତ ମାହାଣ, ମନୋହରୀ ସିଂ, ଦିଲୀପ ପ୍ରଧାନ ଏବଂ କାର୍ଯ୍ୟରତ ରାଉରକେଲା ଇଲେକ୍ଟ୍ରିକ୍ SDO ରଜତ ଗାୟା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।